ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ଆଉ ମୋର ରୋଷେଇବାସ ଷ୍ଟାର୍ଟ ହେଲାଣି। ଆଜି ଭାବିଛି ଟିକେ ପୋଲାଉ ବନେଇବି ସବୁ ପରିବା ପକେଇକି। ଆଉ ଦେଖିବା ଚାଲନ୍ତୁ। ପ୍ରାୟ ସବୁ ଫୁଲକୋବି, ଇଏ ସେ ଫୁଲକୋବି, ଗାଜର, ଆଳୁ ଆଉ ବିନ୍ସ ଛଣାଛଣି। ଏଠି ପନିର କରୁଛି ଆଉ କାଜୁ କିସମିସ କରିବି। ଚାଉଳ ଟିକେ ଭିଜି ଦେଇଛି। ଆଉ ଛଣାଛଣି ସବୁ ସରିଗଲାଣି। ଏଠି ବାଦାମ ଛାଣୁଛି, ଦେଖିପାରୁଥିବେ। ଏ ଗୁଲୁ ମାମାକୁ ଦେଖନ୍ତୁ, ତାର ଗୋଟେ
ଡ୍ରେସ୍ ପିନ୍ଧିଛି ଫ୍ରକ୍ଟା, ଏବେ ଖାଲି ଫ୍ରକ୍ ପିନ୍ଧା ହେଉଛି, ଆଉ କିଛି ନାହିଁ, ଖାଲି ଫ୍ରକ୍। ହାଇ କରିଦିଅ ମାମା, ହାଇ। ହଁ, ଭୋଗ ଖାଇଦିଅ। ସେ ମୋତେ କହୁଛି ଭୋଗ ଖାଇବ, ଖାଇଦିଅ ଧୀରେ କି ଧୀରେ କି।
ତାପରେ ମୁଁ ଚାଉଳ ଆଉ ସବୁ ପରିବାକୁ ଗୋଟେ ଭଲସେ ଭାଜିଦେଲି ମସଲା ପକେଇକି, ଆଉ ତାକୁ ପାଣି ଦେଇକି ଢାଙ୍କି ଦେଇଥିଲି। ତାପରେ ଘରର ମାହୋଲ ଯେଉଁ କରିଥିଲା, ଆସିଲା ବେଳକୁ ପ୍ରାଚୀ ସବୁ ଖେଳୁଥିଲା। ଆଉ ହେଲା ପରେ ଏଠି ଟିକେ କାନ୍ଦ ହେଇଗଲା ତା ନାନୀ ସହିତ କ'ଣ ହେଇଥିଲା।
ତା ଭିତରେ ବସିବାନି, ପଡ଼ିଯିବୁ। ପୁରୀ ତୁ ନାନୀ ସବୁ ଗୁଛି ଦଉଛି, ତୁ ବି ଗୁଛି ଦେ ସବୁ। କିଟା?
ଆଉ ଯେହେତୁ ମୁଁ ଏଇଟା କଡ଼େଇରେ କରୁଛି, ତାକୁ 45 ମିନିଟ୍ ସ୍ଲୋ ମିଡ଼ିୟମରେ ବସିଦେଲି। ତାପରେ ମୁଁ ଗୋଟେ ରାଇତା ପାଇଁ ଟିକେ ସବୁ କାକୁଡ଼ି, ପିଆଜ, ଗାଜର ଏମିତି ଆଉ ଟିକେ ମୂଳା ପକେଇକି ଭଲସେ ରାଇତା ବନେଇଦେଲି। ଆଉ ରେଡ଼ି ହେଇଗଲା ମୋର ଖାଇବା। ଆଉ ସେମାନଙ୍କୁ ତା ବାପାକୁ ଖୋଇ ଦେଇ ଦେଇଥିଲି, ସେ ଖାଇକି ଡ୍ୟୁଟି ପଳେଇଥିଲେ। ଗୁଲୁ ମାମାକୁ ଖୋଇ ଦେଇଥିଲି। ତାପରେ ମୁଁ ନେଇକି ବସ ପଳେଇ ଆସିଲି। ଖାଇ ପିଇକି ଆମେ ମା ଝିଅ ଟିକେ ଶୋଇ ପଡ଼ିଥିଲୁ।
Mami Badiola. Mami Badiola.
ଉଠିକି ଆମେ ମା ଝିଅ ଟିକେ ଗେଲ ହେଉଥିଲୁ। ଆଉ ଉଠି ସାରିକି ମୁଁ ଟିକେ ଚା ପିଇ ଦେଇଥିଲି, ଗୁଲୁ ମାମାକୁ ବି ଦେଇ ଦେଇଥିଲି ଖୋଇବା ପାଇଁ। ଖୋଇ ସାରିକି ମୁଁ ରୋଷେଇ ଘରକୁ ପଳେଇ ଆସିଲି। ଟିକେ ଆଜି ଦମ ଆଳୁ ବନେଇବି। ଆଉ ଆଳୁ ସିଝେଇ ଦେଇଥିଲି, ତାକୁ ଛଡ଼େଇବା ପାଇଁ ଲାଗି ପଡ଼ିଲି। ତା ସହିତ ମସଲା ବି ମୁଁ ରେଡ଼ି କରିଦେଇଥିଲି। ମୁଁ ଗୋଟେ ଆଳୁଦମ ବନେଇବି, ତା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ସାଙ୍ଗମାନେ, ଯଦି ଆପଣ ରେସିପିଟା ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ମୁଁ ଚ୍ୟାନେଲରେ ଅପଲୋଡ଼ କରିବି। ଆଉ ଯାଇକି ଆପଣ ନିହାତି ଦେଖନ୍ତୁ, ଆଉ କେମିତି ଲାଗିଲା ନିହାତି ମାନେ ମତାମତରେ ଦେବେ। ଆଉ ଏଠି ରେଡ଼ି ହେଇଗଲା ମୋର ଦମ ଆଳୁ। ଆଉ ସତରେ ବହୁତ ଟେଷ୍ଟ ଥିଲା ଏଇ ଆଳୁଦମ, ମୁଁ ଟେଷ୍ଟ କରିଥିଲି।
ରୋଷେଇ କରି ଆସିଲା ଘରର ଅବସ୍ଥା କ'ଣ କରିଛି, ମାନେ ମୁଁ ଆଉ ଏ ଛୁଆକୁ ପାରିବିନି। ଦେଖନ୍ତୁ, ଦେଖି ତାପରେ ରଜା ଭଳିଆ ବସିଛି ସେଠି। ମୁଁ ଆଉ ଏ ଛୁଆକୁ ପାରିବିନି ସତରେ। ଦେଖୁନାହାନ୍ତି, ଗୋଡ଼ ଉପରେ ଗୋଡ଼ ପକେଇ ଦେଇ କେମିତି ବସିଛି ମହାରାଣୀ ଭଳିଆ। ଆଉ ଘରର ହାଲତ କ'ଣ କରିଛି ମୁଁ କ'ଣ କହିବି, ଦେଖୁନାହାନ୍ତି। ସାଙ୍ଗମାନେ, ଦେଖିବା କ'ଣ ପାର୍ସଲ ମୁଁ ଅର୍ଡର କରିଥିଲି, ଦେଖିବା ଖୋଲିକି। ମାମା ଆର୍ଥର ଗୋଟେ ଫେସ୍ ୱାଶ ଆଉ ତା ସହିତ ଗୋଟେ, ସରି, ଏଟା ହେଉଛି ସନସ୍କ୍ରିନ୍ ଆଉ ଏଇଟା ହେଉଛି ଫେସ୍ ୱାଶ। ମୁଁ କହିବା ଭୁଲ ହେଇଗଲା। ଏଟା ହେଉଛି ମାମା ଆର୍ଥର ସନସ୍କ୍ରିନ୍, ଏଟା ହେଉଛି ଫେସ୍ ୱାଶ। ଏ ଦୁଇଟା ମଗେଇଥିଲି। ଦେଖିବା, ଏଇଠି ଦେଖିଦେବା, ଆଣ୍ଟି ଅଙ୍କଲକୁ ସବୁ ଦେଖିଦେବା। ଗୁଲୁ ମାମାକୁ ଦେଖୁଛନ୍ତି କେତେ ଟାଇମ୍ ହେଲାଣି? 12ଟା ପାଖାପାଖି ମାନେ ହେଲାନି। ଗୁଲୁ ମାମା ଯାଇଛି, ସେ ଭାଉଜଙ୍କ ଘରକୁ ଆସୁନି। ଆଉ ଗୁଲୁ ବାବା ପାପା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଯାଉଛି ତାକୁ ଆଣିବା ପାଇଁ। ଦେଖନ୍ତୁ ସେ କେମିତି ହେଉଛି। ଆସିବ ତ ନାହିଁ, ଜବରଦସ୍ତି ତାକୁ ନେଇକି ଆସିବାକୁ ପଡ଼ିବ। ଭାଉଜ ଫୋନ୍ କରିଥିଲେ କି ସେ ଯାଉନି, ଆଉ ଆସିକି ତାକୁ ନେଇକି ଯାଅ। ଚାଲ, ତାର ରିଆକ୍ସନଟା ଦେଖିବା।
ଆଉ କେଟା ମାରିବ?
ଚାଲ।
ହଉନି, ଅଙ୍କଲକୁ ସଜ କରୁଛି ସେ।
ଓ ଯା।
ଯା। ଜମା କାନ୍ଦୁଛି ପରା, ଜମା ଯିବନି ନା।
ଏଇ ଆ।
କେତେ ଗାଳି ଖାଇକି କାନ୍ଦିଲାଣି, ଯିବନି।
ଯା କାନ୍ଦୁଛି ତାର।
ହଁ, ତୁ ଅଙ୍କଲକୁ ଏଇଟା ମାରି ସାର, ଏଇଟା ମାରି ସାର।
ମାନେ ଗୋଟେ କୁହନ୍ତି ଲୋକ ନେଇତା ନିଜର କୁହନ୍ତିନି, ସେ ତା ମା ନେଇତା ଆଇଲା ବେଳକୁ ଏରକ ହଉଛୁ ଚା।
ଅଙ୍କଲକୁ ମାରିଦେ, ଦେଖ ଦେଖ।
ମାନେ ଏରକ ଛୁଆ
ଆରେ ନା, ସେ ଗାଳି ଖାଇ କାନ୍ଦିଲାଣି।
ଫିର ବି ଯାଉନି।
ଗାଳି ଖାଇକି କହୁଛି ତୁ ମୋ ପାଖକୁ ଯା।
ତାଙ୍କୁ କହ ତୁ ପଳା ମାମା ପାଖକୁ। ହଁ।
ଏଇ ଗୁଲୁ, ଚାଲ। ପାପା ଆସିଗଲେଣି। ହେଇ ଚା, ପାପା ଆସିଗଲେଣି।
ର ର।
ପାପା କିସ ନେଇକି ଆଇଛନ୍ତି ଜାଣିଛୁ?
ନେ, ଅଙ୍କଲକୁ ମାରିଦେ ନା।
ଆଇସ୍କ୍ରିମ।
କୋଲ୍ଡ ଡ୍ରିଙ୍କସଟା ଅଛି ନା?
କୋଲ୍ଡ ଡ୍ରିଙ୍କସ୍ ଅଛି, ଆଇସ୍କ୍ରିମ ଅଛି।
ଓ, ମୁଁ ଯିବି ଖାଇବି।
ତାଙ୍କୁ କହୁଛୁ ତୁ ପଳା, ମୁଁ ଯିମିନି।
ତା ବାପା ଆଉଛନ୍ତି।
ଏବେ ଆଇଲେ।
ଆରେ ଗାଡ଼ି ଶବ୍ଦ ଶୁଭିଲା। ଅଙ୍କଲକୁ ସଜ ହଉଛି କିଏ ବାବା? ଅଙ୍କଲ ବାହାଘର କରିଦବା କି ଆଉ ଗୋଟେ? ହଁ ମାମା, ଅଙ୍କଲ ବାହାଘର କରିଦବା।
ହେଲା, ଆଉ ମାରନା, ବେଶୀ ବେଶୀ ସଜ ହେଲେଣି। ହଁ,
ନାନୀ କି ବି ସଜ।
ନାଟକ ଚାଲିଛି, ନାଟକ ଚାଲିଛି, ନାଟକ।
କାନ୍ଦୁଛୁ ଏଠୁ ସେ ଯିବ ନାହିଁ ରାତିର। ଜମା ଯିବନି।
ପାପା ଆଇସ୍କ୍ରିମ ଆଣିଛନ୍ତି। ଚାଲ।
ନୁଚେଇଛ ନା, ନୁଚେଇଛ ନା?
କୋଲ୍ଡ ଡ୍ରିଙ୍କସ, Cold drinks.
ଚା। Juice ଆଇଛି।
ହାଇଦେ ପଛରେ ରଖିଛନ୍ତି।
ଆମେ ପଳେଇଲେ, ତୁ ଥା ତାନେ, ଆମେ ଯାଉଛେ। ଜୁସ୍ ଆଉ ଆଇସ୍କ୍ରିମ ଖାଇବା, ବାଏ।
ମାରିଦେ, ମାରିଦେ, କବାଟ ମାରିଦେ, କବାଟ ମାରିଦେ, ଜୋର ଜୋର।
ଯା, ଆମେ ଆଇସ୍କ୍ରିମ ଚକୋଲେଟ୍ ଖାଇବା, ତୁ ଥା।
ନା ହେଇ ବାପା, ଆଇସ୍କ୍ରିମ୍ ଆଣିଛି, ଆଇସ୍କ୍ରିମ୍ ଖାଇବୁନି ତୁ? ଆ ପଳେ, ଆଇସ୍କ୍ରିମ୍ ଲଲିପପ୍ ଖାଇବା, ଆସ। ହଁ, ଦେଇ ଦେଇକି ଆସ, ଆସ। ତୁ ମାମା ସାଙ୍ଗରେ ଏଇଭଳି କାନ୍ଦୁଛୁ, ସେ ଅଙ୍କଲ ଘରେ ରହିବୁ ସେଠି।
ତାକୁ ଆଣିକି ଆମେ 2 ଜଣ ଖାଇବା ପାଇଁ ବାଢ଼ି ଆଣିଲୁ। ଗୁଲୁ ମାମା ପାପା ବି ଆଜି ଖାଇନଥିଲେ, ଆମେ 2 ଜଣ ମିଶିକି ବାଢ଼ି ଆଣିଲୁ ଖାଇବା ପାଇଁ। ତ ତାକୁ 12ଟା ପାଖାପାଖି ହେଲାଣି ଆଉ ଖାଇଦେଲୁ। ତାପରେ ଗୁଲୁ ମାମା ଏଠି ଚାଲିଛି ଖେଳ। ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାଇବି ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।